ଗ୍ୟାସ୍ ଲଗେଇ କରେଇ ବସେଇ ନେଇଛି। ଏଥିରେ 4 ଗ୍ଲାସ୍ ପାଣି ଦେଇ ନେବା। ମୁଗ ଡାଲି 1 କପ୍ ନେଇଛି। ମୁଗ ଡାଲିକୁ ଭଲ ଭାବରେ ଧୋଇ ନେଇଛି, ଦେଇ ନେବା। ଅଦା ଦେଇ ନେବା। ଆମ୍ବ କଷିଆ ଅଦା ମଧ୍ୟ ନେଇଛି, ଦେଇ ନେବା। ପରିବା ନେଇଛି କଦଳୀ, କମ୍ବାଳୁ, ସାରୁ, କନ୍ଧମୂଳ ସବୁ ଯାକ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ମିକ୍ସ କରିନେବା। ତାକୁ ଭଲ ଭାବରେ ଫୁଟେଇ ନେବା। ଫୁଟିଗଲାଣି। ତାପରେ ଯୋଉ ଫେଣ ବାହାରୁଛି ତାକୁ ବାହାର କରିନେବା, ନହେଲେ ଡାଲିଟି ବେଶୀ କଳା ଦେଖାଯିବ। ଆମେ ଆକୁ ଘୋଡ଼େଇକି 15ରୁ 20 ମିନିଟ୍ କୁକ୍ କରିନେବା। ଆମର ଏବେ 15ରୁ 20 ମିନିଟ୍ ହୋଇଗଲାଣି। ସାରୁ ମଧ୍ୟ ସିଝି ଯାଇଛି। କୋରା ନଡ଼ିଆ ଦେଇ ନେବା, ଓଉ ଦେଇ ନେବା। ମୁଁ ଓଉ ଏଠି ଛେଚିକି ଟିକେ ନେଇଛି। ଗୁଡ଼ ଦେଇ ନେବା 1 ଟି ସ୍ପୁନ୍। ଏବେ ଆକୁ ଆଉ 10 ମିନିଟ୍ ଫୁଟେଇ ନେବା। ଆମର ଏବେ 10 ମିନିଟ୍ ହୋଇଗଲାଣି। ଡାଲିଟି ପୁରା ପରଫେକ୍ଟ ହୋଇଛି। ହବିଷିଆଳି ମାନେ ଏମିତି ଘିଅ ପକେଇକି ଖାଆନ୍ତି। ଆମେ ଆକୁ ଟିକେ ଟେଷ୍ଟ କରିବା ପାଇଁ ଆମେ ଛୁଙ୍କ ଦେଇ ନେବା। ଏଠି ଘିଅ ନେଇଛି, ଦେଇନେବା। ଜିରା, ଶୁଖିଲା ଲଙ୍କା ଦେଇନେବା। ଏବେ ଆକୁ ଡାଲିରେ ଦେଇନେବା, ମିକ୍ସ କରିନେବା। ଏବେ ଏଥିରେ ଭଜା ଜିରା ଲଙ୍କାଗୁଣ୍ଡ ଦେଇନେବା। ଏବେ ପ୍ରସ୍ତୁତ ହୋଇଯାଇଛି ହବିଷ ଡାଲମାଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଅରୁଆ ଭାତ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।